ପ୍ରତ୍ୟେକ ବ୍ୟକ୍ତି ଆଜି ଉତ୍ସାହିତ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ ଶୋ ହବ, ଏଇ ଗଙ୍ଗନଗରରୁ ଆରମ୍ଭ ହବ ଏବଂ ସରିବ ଯାଇକି ଆପଣଙ୍କର ଯୋଉ ଶିଶୁ ଭବନ ଛକରେ। ଇଏ ପୁରା ମଧ୍ୟରେ ରହିଛି, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ପୁରା ଶୋ ରହିଛି। ତେଣୁ ପ୍ରତ୍ୟେକ ଲୋକଙ୍କ ଭିତରେ ଏତେ ଉତ୍ସାହ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦେଖିବେ, ତାଙ୍କର ଝଲକ ଟିକେ ପାଇବେ, ତାଙ୍କ ପଦେ କଥା ଶୁଣିବେ ତାଙ୍କ ମୁହଁରୁ। ସେଇଥିପାଇଁ ହଜାର ହଜାର ଲୋକ ଆଜି ରୋଡ ପାଖରେ ଆସିକି ରୁଣ୍ଡ ହେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହଉଛି, ଆବାଳ ବୃଦ୍ଧ ବନିତା, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ଲୋକ ସମସ୍ତେ ଅଛନ୍ତି। କିଏ ନବୀନ ବାବୁଙ୍କ ମୁଖା ଲଗେଇକି ବୁଲୁଛନ୍ତି, କିଏ ନବୀନ ବାବୁଙ୍କର ଦି ଯୋଡ଼ି ଶଙ୍ଖ, ଦିଟା ଶଙ୍ଖ ଧରିକି ବୁଲୁଛନ୍ତି। ସମସ୍ତଙ୍କୁ ଗୋଟେ ଉତ୍ସାହ ଏତେ ତାଙ୍କ ଭିତରେ ରହିଛି। ସମସ୍ତେ ନବୀନ ବାବୁଙ୍କୁ ଭଲ ପାଆନ୍ତି, ନବୀନ ବାବୁଙ୍କୁ କଥାକୁ ଶୁଣନ୍ତି, ତାଙ୍କୁ ଭରସା କରନ୍ତି, ତାଙ୍କୁ ବିଶ୍ୱାସ କରନ୍ତି ଏବଂ ତାଙ୍କ ସରକାରକୁ ଭରସା କରନ୍ତି। ଏଇଠୁ ସ୍ପଷ୍ଟ ହଉଛି। 2019ରେ ଯଦି ଆପଣ ଦେଖିବେ, କୁଆଡ଼େ ଭୁଲି ଯାଇଛନ୍ତି ସେ ନିର୍ବାଚନ ପ୍ରତିଶ୍ରୁତି, ଏବେ ଆସୁଛନ୍ତି କୁମ୍ଭୀର କାନ୍ଦଣା କାନ୍ଦିବା ପାଇଁ। ତାଙ୍କର ମାନେ ସିଟ୍ ତଳୁ ଗଦି ପଳେଇଲାଣି, ତେଣୁ ସେ ଆଉ କ'ଣ କରିବେ? ନିଜକୁ ନିଜ ଦଳର ନେତାଙ୍କୁ ସଞ୍ଜୀବନୀ ଦେବା ପାଇଁ ଆସିଛନ୍ତି, ମିଛ କାହାଣୀ ଶୁଣଉଛନ୍ତି, କ'ଣ ନା ସରକାର ଗଢ଼ିବେ ବୋଲି ସେ ସ୍ୱପ୍ନ ଦେଖୁଛନ୍ତି। ଦେଖିବାକୁ ଦିଅନ୍ତୁ ଦିବା ସ୍ୱପ୍ନ। ଭୁବନେଶ୍ୱର କେବଳ ନୁହେଁ, ଓଡ଼ିଶାରେ ଜିତି ସାରିଲାଣି, ସରକାର ନିଶ୍ଚୟ ହଉଛି। ଆଉ 10 ତାରିଖ କଥା କହୁଥିଲେ ବିରୋଧୀ ଦଳ, ଆମେ ତ ଡେଟ୍ ବି ଦେଇଦେଲେ ଆମ ସରକାର ଯେ 9 ତାରିଖରେ 11:30 ବେଳେ ଏଠି ଶପଥ ଉତ୍ସବ ହବ। ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଷଷ୍ଠ ଥର ପାଇଁ ଏଠି ଶପଥ ନେବେ। ତେଣୁ ଇଏ କଥା ତ ଅଲରେଡି ଡିକ୍ଲେୟାର ସରିଯାଇଛି। ଆଉ ଭୁବନେଶ୍ୱର କଥା ପର୍ଟିକୁଲାରଲି କହୁଛନ୍ତି, ମୁଁ ଏତିକି କହିବି, ଭୁବନେଶ୍ୱର ତିନୋଟି ଯାକ ଯୋଉ ଆସେମ୍ବଲି ସିଟ୍ ରହିଛି ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ବିପୁଳ ଜନମତରେ ଜିତିକି ଆସିବେ। ଏକଥା ଆପଣମାନେ ଯେକୌଣସି ଲୋକଙ୍କୁ ପଚାରନ୍ତୁ, ଆପଣ ଇଣ୍ଟରନାଲି ବୁଝନ୍ତୁ, ଲୋକଙ୍କ ମତାମତ ନିଅନ୍ତୁ, ଲୋକଙ୍କ ଭଲ ପାଇବା ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଆପେ ଆପେ ସ୍ପଷ୍ଟ ହେଇଯିବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।